ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏଇ ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ଏହି ବାଦିପାଲା ମଞ୍ଚରେ ଆଜି ଯେଉଁ ପ୍ରସଙ୍ଗ ପରିବେଷଣ କରାଯିବ ତାର ନାମ ହେଉଛି ସୌଭାଗ୍ୟବତୀ ନର୍ମଦା। ଏହାର ପ୍ରଥମ ଭାଗ ଆପଣମାନେ ଦେଖିସାରିଛନ୍ତି। ଦ୍ୱିତୀୟ ଭାଗରେ ସେହି ଗାୟକ ଦ୍ୱୟ ଉପସ୍ଥିତ ଅଛନ୍ତି, ଗାୟକ ସୁଧାକର ପ୍ରକାଶ କୁମାର ପାଗଳ ଏବଂ ଗାୟକ କୁମାର ଲକ୍ଷ୍ମୀକାନ୍ତ ନାଥ। ଉଭୟ ଏ ଭାଗରେ ଏ ପ୍ରସଙ୍ଗକୁ ପୂର୍ଣ୍ଣାଙ୍ଗ କରିବେ। ତେବେ ପ୍ରଥମ ପର୍ଯ୍ୟାୟରେ ମଞ୍ଚାସୀନ ହୋଇଛନ୍ତି ଗାୟକ ସୁଧାକର ପ୍ରକାଶ କୁମାର ପାଗଳ। ସେ ବର୍ତ୍ତମାନ ବିଷୟବସ୍ତୁକୁ ଆଗେଇ ନେବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ଚୋଠା ମନରେ କୋଠି ଠୋଠା ବାଜି,
ହଁ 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 ହଁ। ବାଜିବ ଚୋଠା ମନରେ ଦିନେ ଠୋଠା ବାଜିବ ଚୋଠା ମନରେ।
ମୋଠାରୁ ବଡ଼ ଯା ମନରେ ଭାଳିଛୁ,
ମନରେ ଭାବୁଛୁ ମୋଠାରୁ ବଡ଼ ଯା ମନରେ ଭାବୁଛୁ,
କୋଠା ମୋଠା ମିଠା
ମିଠା ଚଟା ହଜିବ ଚୋଠା ମନରେ ଦିନେ ଠୋଠା ବାଜିବ।
ଚୋଠା। ଭାରତର କୋଣ ଅନୁକୋଣରେ ପାଲା ଶୁଣୁଥିବା
ଆଜ୍ଞା।
ବାସ୍।
ମୋର ପାଲା ପ୍ରେମୀ ପଣ୍ଡିତମାନେ,
ହଁ ହଁ ହଁ
ମୋର ପୂର୍ବବର୍ତ୍ତୀ ଗାୟକ ବନ୍ଧୁ ଲକ୍ଷ୍ମୀକାନ୍ତ ନାଥ
ହଁ। ନାଥ ନାଥ ନାଥ।
ପାଲା ପରିବେଷଣ କରୁଥିଲେ।
ପାଲା ପରିବେଷଣ କରି ଚାଲିଗଲେଣି।
ହଁ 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 ହଁ।
କଥାଟି କ'ଣ
କଣ
କଣ ଆଜ୍ଞା?
ନା, ନର୍ମଦା
ହଁ।
ଆଜ୍ଞା?
କାହିଁକି ବିବାହ କରିବା ପାଇଁ ଚାହିଁଲା ନା, ରାସ୍ତା ଉପରେ ପତି ପତ୍ନୀ ଯାଉଥିଲେ,
କାହିଁକି ଆଜ୍ଞା? ପୁଅ ଗୋଟେ ଦେଖିଲା। ହଁ ହଁ ହଁ
ହଁ
ଛୁଆଟା ରାସ୍ତା ଆରପଟରେ ଅଛି,
ହଁ ହଁ ହଁ।
ଛୁଆଟା ବାପା ମାମା ଡାକି ଡାକି ବାପା ପାଖରୁ ମା ପାଖକୁ ଆସୁଛି।
ଆଜ୍ଞା।
ସେଇଥିପାଇଁ ନର୍ମଦା ଚିନ୍ତା କଲା,
ହଁ, ନର୍ମଦା। ହଁ
ଚିନ୍ତା କଲା,
କହିଲା ମୁଁ ବିବାହ କରିବି, ମାତୃତ୍ୱ ଲାଭ କରିବି।
ଆଜ୍ଞା, ପୁଅଟେ ପାଇବି
ମାତୃତ୍ୱ ଲାଭ କରିବି।
ନା, କଥାଟା ସେଇଠି ନାହିଁ।
ହଁ
ନା।
ଷଡ଼କୃତିକା ତାଙ୍କ ଜୀବନର ଲକ୍ଷ୍ୟକୁ ପୂରଣ କରିବା ପାଇଁ
ଆଜ୍ଞା।
ହଁ,
ଆସୁଛନ୍ତି।
ବେଶ ବେଶ ବେଶ।
ବାସ୍।
ଷଡ଼କୃତିକା ଯେତେବେଳେ ନର୍ମଦା ଭାବରେ ଜନ୍ମ ନେଇ ସାରିଛି,
ଆଜ୍ଞା ଆଜ୍ଞା ଆଜ୍ଞା।
ହେ,
ପିତୃମାତୃଙ୍କୁ ହରେଇଛି,
ହଁ ହଁ ହଁ
ହଁ ହଁ ହଁ, ଯାଉ।
ସତ୍ୟ କରିଛି ଜୀବନରେ,
ହଁ ହଁ ହଁ।
ଯାହାକୁ ଦେଖିବ ତାକୁ ବିବାହ କରିବ।
ଏ
ପ୍ରଶ୍ନ ଭାଇ ଦେଇଛନ୍ତି।
ହଁ।
ନାରଦ ଏ କଥା ସ୍ୱର୍ଗରେ କହିଲେ, ହେ ଦେବତା ମାନେ, ଆପଣମାନେ
ମାନେ
ହଁ,
ସତୀତର ସତୀତକୁ ନଷ୍ଟ କରିବା ପାଇଁ ଯିବ କିଏ?
କିଏ?
ହଁ, ଆପଣଙ୍କ ଭିତରେ ଯିବ କିଏ ସେ?
ଦେବରାଜ ଇନ୍ଦ୍ର ପ୍ରସ୍ତାବ ଦେଲେ, କହିଲେ ଚନ୍ଦ୍ର ଯିବେ।
ଆଜ୍ଞା। ହଁ ହଁ, ଚନ୍ଦ୍ର।
ନାରଦ ମନା କଲେ, କହିଲେ ଚନ୍ଦ୍ର ଗୁରୁପତ୍ନୀ ବୃହସ୍ପତିଙ୍କୁ ହରଣ କରିଛନ୍ତି।
କାହିଁକି? ହଁ। ବାସ ବିରାଟ ଦୋଷ।
ବୃହସ୍ପତି ତାଙ୍କର ଗୁରୁ, ତାଙ୍କ ପତ୍ନୀକୁ ହରଣ କରୁଥିବା ଲୋକଟି କେବେ ନର୍ମଦା ନିକଟକୁ ଯାଇପାରିବନି।
ଆଜ୍ଞା ଆଜ୍ଞା। ନା ନା ନା,
ନା।
ଭଗବାନ ବିଷ୍ଣୁ ଯାଆନ୍ତୁ ନା, ସେ ବି ଯାଇପାରିବେନି।
ତାଙ୍କ ଦେହରେ କଳଙ୍କ।
ବୃନ୍ଦାବତୀକି ହରଣ କଲା ପରେ
ଆଜ୍ଞା
ପରେ
ପ୍ରଭୁଙ୍କ ନାମରେ ଅପଯଶ ଲାଗିଛି,
ଆଜ୍ଞା।
ହଁ ହଁ ହଁ,
ଜଳନ୍ଧର ଶିବ ଯୁଦ୍ଧ ଚାଲିଛି।
ହଁ ହଁ ହଁ।
ବୃନ୍ଦାବତୀ କି ସତୀତ୍ୱକୁ ହରଣ କଲେ ଭଗବାନ, ଶିବ ତ୍ରିଶୂଳରେ ଛେଦନ କଲେ, ଜଳନ୍ଧରର କଟା ମୁଣ୍ଡ ପଡ଼ିଲା ବୃନ୍ଦାବତୀ କୋଳରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେଇ କଥା ଏବେ ବି ପ୍ରଭୁଙ୍କର ମନେ ଅଛି।
ମନେ
କହିଲେ
ଅଛି ଅଛି
ଅଛି,
ମୋ କଥା ଛାଡ଼ିଦିଅ,
ମୁଁ ଯାଇପାରିବି
ଛାଡ଼ିଦିଅ।
ଯିବ କିଏ?
କିଏ?
ବ୍ରହ୍ମା ଯାଆନ୍ତୁ, ମୁଁ ପରା ବ୍ରାହ୍ମଣ,
ବୁଢ଼ା ଲୋକ। ଆଁ
ନା
ବ୍ରାହ୍ମଣ ଯିବେ?
ଆଉ
ନା।
କହିଲେ ନା, ବ୍ରାହ୍ମଣ ଯାଇପାରିବେନି।
ନାଇଁ ନାଇଁ ନାଇଁ। କାହିଁକି ଆଜ୍ଞା?
ଏ,
ସଂସାର ଭିତରେ ଜ୍ଞାନୀ
ହଁ।
ହଁ ହଁ,
ସବୁ ଦିଗର ଶ୍ରେଷ୍ଠ ହେଉଛନ୍ତି ବ୍ରାହ୍ମଣ।
ବ୍ରାହ୍ମଣ।
ବ୍ରାହ୍ମଣ ବ୍ରାହ୍ମଣ।
ବ୍ରାହ୍ମଣମାନଙ୍କୁ ନନା ବୋଲି ଆମେ କହିଥାଉ।
ବାସ୍ ବାସ୍।
ନଅଟା ନା।
କାହିଁକି?
କାହିଁକି ଆଜ୍ଞା କହିବା?
କାହିଁକି?
ଶ୍ଲୋକଟା ଶୁଣୁ ଭାଇ, ଶ୍ଲୋକ।
ହଁ ହଁ ହଁ, ଏ
କହିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବାସୁକୀ ପବନ ନଳ ସମସୂର୍ଯ୍ୟ ସୁରାଚାର୍ଯ୍ୟ, କହିଲେ ସୁତେଙ୍କ ନବଦେବତା। ବ୍ରହ୍ମା ବିଷ୍ଣୁ ମହେଶ୍ୱର ବାସୁକୀ ପବନ ଅନଳ ସୋମଚନ୍ଦ୍ର ସୁରାଚାର୍ଯ୍ୟ ବୃହସ୍ପତି।
ହଁ। ବେ ଆଜ୍ଞା, ନଅ ଦେବତା।
ତେଣୁ ବ୍ରହ୍ମା ମନେ କଲେ ମୁଁ ଯାଇପାରିବିନି।
ନାଇଁ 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 ନାଇଁ, ବ୍ରାହ୍ମଣ ଲୋକ।
ସର୍ବସମ୍ମତି କ୍ରମେ ନିଷ୍ପତ୍ତି ହେଲା, ଗୋରଳ ଗିଳା ବିଶ୍ୱମଙ୍ଗଳକାରୀ
ଆଜ୍ଞା। ଶିବ କିଏ ସେ? ଆଜ୍ଞା।
ବାସ୍
ଶଙ୍କର ଭଗବାନ ଯିବେ।
ବେ
ବାସ୍,
ଶିବ କହିଲେ ଯିବି, ଝିଅଟା କିନ୍ତୁ ସତ୍ୟ କରିଛି, ପ୍ରଭାତରେ ଯାହାକୁ ଦେଖିବ ସିଏ ତାର ହୃଦୟର ଦେବତା ହେବ।
ମନମୟ ଦେବ, ପ୍ରାଣର ଦେବତା କରିବ।
ତେଣୁ ଭଗବାନ ଶଙ୍କର କୁଷ୍ଠରୋଗୀ ବେଶକୁ ଧାରଣ କରି
ଆଜ୍ଞା।
ବାସ୍।
ଅଙ୍ଗରୁ ପୂଜ ରକ୍ତ ନିର୍ଗମନ ହଉଛି, ଜରାଜୀର୍ଣ୍ଣ ଅବସ୍ଥା,
ହଁ ହଁ, ଜରାଜୀର୍ଣ୍ଣ ଅବସ୍ଥା ଆଜ୍ଞା,
ବେଶ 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 ବେଶ।
ପହଞ୍ଚିଗଲେ ଆଜ୍ଞା ଉଜ୍ଜୟିନୀରେ।
ଉଜ୍ଜୟିନୀରେ।
ଏ ଝିଅ ସତ୍ୟ କରିଛି, ପ୍ରଭାତରେ ଯାହାକୁ ଦେଖିବ ସେ ତାର
ଆଜ୍ଞା। ହଁ ହଁ,
ତାକୁ ହିଁ ବିବାହ କରିବ।
ସ୍ୱାମୀ ହେବ।
ବାସ୍।
ବେଳ ହେଇଛି ଆଜ୍ଞା ପ୍ରଭାତ।
ବେଶ ବେଶ। ପ୍ରଭାତ ପ୍ରଭାତ ପ୍ରଭାତ।
କବି
କବି
କବି କିଏ ସେ?
ଅନୁଗୁଳ କଳଣ୍ଡାପାଳର କବି ରାଧାମୋହନ ଗଡ଼ନାୟକ,
ଏ
ଏ ଆମ
ପଦ୍ମଶ୍ରୀ।
ବାସ୍ ବାସ୍ ବାସ୍।
ଜାତିର ଗୌରବ। ଆଉ କୁହନ୍ତୁ ଆଜ୍ଞା।
ପଦେ କହ ଗାଇବ ଦେଖିବି ବୋଲେ ଧାଡ଼ିଟେ ଭାଇ।
ହଁ ହଁ ହଁ।
ହଁ।
କହିଲା ଆଜି ସର୍ବରି କରି ବିଦ
ବିଦରି ହୋ ସର୍ବରି ଖରି
ପ୍ରଭାତ
ପ୍ରଭାତ କେଶରୀ ହରି
ଦେଖାଇଛି
ମୁକ୍ତା ଛଳେ
ନିହାର
ବିନ୍ଦୁ ଭଲାରେ ଭୋଲା
କମଳ
ପଲବେ ଜଳେ ହୋ କମଳ
ମଧ୍ୟରୁ
ମଧ୍ୟରୁ ଚିରଣ ଚଳେ
କମଳ
ପଲବେ ଜଳେ ଶିଶିର ବିନ୍ଦୁ ଭଲାରେ ଭୋଲା
ସୁସୁଧୁମ ନିର୍ଗ।
ହାତୀର ସଂଗ୍ରାମେ ଯେଣୁ।
କଣ କହିଲେ କଣ? ସର୍ବରି କରି ବିତରି ପ୍ରଭାତ କେଶରୀ ହରି ଦେଖାଇଛି ମୁକ୍ତା ଛଳେ ନିହାର ବିନ୍ଦୁ।
ହଁ, କେମିତିକା ପଦ
ଧାରି ଅର୍ଥ କରିବି ବେଳ ନାହିଁ।
ହଁ, ବାସ୍।
ସର୍ବରି କରି
ଆଜ୍ଞା।
କରି
ରାତି ରୂପକ କାଳିଆ ହାତୀଟା ବିଦା ନେଉଛି।
ଆଜ୍ଞା,
ବାସ୍ ବାସ୍।
କାହିଁକି?
କାହିଁକି ଆଜ୍ଞା?
କାହିଁକି?
ପ୍ରଭାତ କେଶରୀ ହରି, ପ୍ରଭାତ ରୂପକ ସିଂହ
ବାସ୍ ବାସ୍।
ହଁ ହଁ, ଆଜ୍ଞା।
ଆଗମନରେ ଇଏ ରାତି ରୂପକ କାଳିଆ ହାତୀଟା ବିଦା ନେଲା।
ଓହୋ,
ଏ କାହିଁକି?
କାହିଁକି? ପ୍ରଭାତ କେଶରୀ ହରି, ସିଂହଟା ହାତୀର କୁମ୍ଭସ୍ଥଳ ଉପରେ ମାଡ଼ି ପଡ଼ିଛି।
ଆଜ୍ଞା। ବେଶ
ହରି କୁମ୍ଭସ୍ଥଳକୁ ଯେତେବେଳେ ବିଦାରଣ କରେ ସିଂହ, ହାତୀର କୁମ୍ଭସ୍ଥଳରୁ ପଣ୍ଡିତେ ରକ୍ତ ବାହାରିଲା।
ଆଜ୍ଞା, ସେଇ ରକ୍ତ ହଁ ହଁ,
କବି କହିଲେ ସେ ରକ୍ତ ଯାଇ ପୂର୍ବ ଆକାଶରେ ପଡ଼ିଲା,
ରହ,
ସେଇଥିପାଇଁ ପୂର୍ବ ଆକାଶଟା ଆରକ୍ତ ରଙ୍ଗ ଧାରଣ କଲା।
ରକ୍ତିମା ବର୍ଣ୍ଣ ଧାରଣ କଲା ଆଜ୍ଞା।
ଆଚ୍ଛା, ପ୍ରଭାତ ହେଇଛି, ଚଞ୍ଚଳା ଠିଆ ହେଇଛି।
ହଁ ହଁ
କହିଲା, ଚଞ୍ଚଳା, ମୋ ଜୀବନର ପ୍ରତି କୋଟି ମୁହୂର୍ତ୍ତର ତୁ ହଉଛୁ ସାକ୍ଷୀ।
ହଁ ହଁ ହଁ, ସାକ୍ଷୀ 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 ଆଜ୍ଞା।
ସତ୍ୟ କରିଛି, ଆସନ୍ତା ପ୍ରଭାତରେ ଯାହାକୁ ଦେଖିବି ସେ ମୋର ସ୍ୱାମୀ ହେବ।
ତାରି ଗଳାରେ।
ଚଞ୍ଚଳା ସମସ୍ତଙ୍କୁ ଡାକିଦେଲା, ଦାସୀ ପଇଲି ପରିବାରୀ ସମସ୍ତେ ଆସ।
ଆଜ୍ଞା
ଆସ।
ଆଜ୍ଞା, ମଫସଲି ମାନେ
ସମସ୍ତେ ଆଜ୍ଞା ଆସିଲେ।
ଆସିଗଲେ ଆଜ୍ଞା।
କହିଲେ ଝିଅଟାକୁ ବେଶ କରିଦେଲା, ବେଶ କର ଆମ ଝିଅକୁ, କାଲି ସିଏ ବରଣ କରିବ।
ହଁ ହଁ ହଁ, କେମିତି ଆଜ୍ଞା କଲେ? ଓହୋ,
ଆଚ୍ଛା, କେମିତି?
କହିଲେ କେମିତି? ପ୍ରଫେସର ଅଜିତ ଦାସ କହିଲେ ପିନସ୍ତନେ ଦେ
ହଁ, ଦେଲେ
ନି
ନୀଳ କାଞ୍ଚ
ହେମଗିରି।
ଜଳଦ ମାଳା।
ଆଉ ସେଠକୁ ଯାଆନି।
ଯା
ପିନସ୍ତନେ ଦେଲେ ନୀଳ କାଞ୍ଚଲା, ନୀଳ ରଙ୍ଗର କାଞ୍ଚଲା କଲେ ବ୍ଲାଉଜ ଖଣ୍ଡିଏ
ଆଜ୍ଞା। ହଁ, ପିନ୍ଧେଇ ଦେଲେ
ପିନ୍ଧେଇ ଦେଲେ।
ନର୍ମଦାକୁ ପିନ୍ଧେଇଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଦେଖାଗଲା କେମିତି?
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 ହେମଗିରିରେ କି ଜଳଦମାଳା।
ଜଳଦମାଳା ସୁନା
ହେମ କହିଲେ ସୁନା, ସୁନା ପର୍ବତ ଉପରେ
ଆଜ୍ଞା।
ଆଜ୍ଞା,
ହଁ,
ନୀଳ ରଙ୍ଗର ମେଘ ଖଣ୍ଡିଏ ଢାଙ୍କିଦେଲେ ଯେମିତି ଦେଖାଯିବ,
ଯେଉଁ ପରିକା ଶୋଭା। ହଁ ହଁ
ଦେଖାଯିବ।
ଇଏ ନୀଳ ରଙ୍ଗର ବ୍ଲାଉଜ ଖଣ୍ଡିକ ନର୍ମଦାକୁ ସେମିତି ମାନିଲା।
ହଁ ହଁ, ନର୍ମଦା ଶରୀର ଯାଉ ଆଜ୍ଞା।
ମାନିଲା।
ଆଉ କ'ଣ କଲେ
କଣ ଆଜ୍ଞା?
କଣ କଲେ?
ନା ସରୁଆଲ
ରକ୍ତ
ଦେ
ଦେଲେ ପୟର
ପାଦରେ ଅଳତା ନାଇ ଦେଲେ, ଶାଢ଼ୀ ଖଣ୍ଡିଏ ପିନ୍ଧେଇ ଦେଲେ,
ଆଜ୍ଞା।
ପିନ୍ଧେଇ ଦେଲେ।
ସଜାଡ଼ି ଦେଲେ,
ହଁ ହଁ,
ହଁ
ଫୁଲମାଳଟି ଧରିଛି।
ହଁ, ନର୍ମଦା
ନର୍ମଦା
ସେତିକି ବେଳେ କୁଷ୍ଠରୋଗୀ ଭଗବାନ ଶଙ୍କର
ହେଲା କଣ ଆଜ୍ଞା?
ଶଙ୍କର।
ଦ୍ୱାର ଦେଶର ଉପଗତ।
ମାଗିଲେ, ମାରେ ମତେ ଭିକ୍ଷା ମୁଠେ ଦିଅ ମା।
ପ୍ରଭାତ ହେଇଛି, ଭିକ୍ଷା ସେ କୁଷ୍ଠରୋଗୀ ଶଙ୍କର ଡାକୁଛନ୍ତି କି ଘର ଭିତରେ କିଏ ଅଛ ମା, ମତେ ମୁଠାଏ ଭିକ୍ଷା ଦିଅ।
ହଁ ହଁ ହଁ। ଏ ମା କିଏ ଅଛ ରେ? କିଏ ଅଛ ମା ଦୟାମୟୀ?
ହଁ, ମତେ କିଛି ଭିକ୍ଷା ମିଳୁ ମା, କିଏ ଅଛ ଘରେ?
ଦୌଡ଼ି ଆସିଲା ସେତିକି ବେଳେ ନର୍ମଦା ସଙ୍ଗରେ ଦାସୀ ପୋଇଲି ପରିବାର ଅଛନ୍ତି, ହାତରେ ଫୁଲମାଳି ଧରିଛି,
ହଁ,
ଧରି।
ନର୍ମଦା।
ଦୌଡ଼ି ଯାଉଛି,
ହଁ ହଁ ହଁ।
ହଁ,
ଧରି ନେଇଗଲା କିଏ?
ଚଞ୍ଚଳା,
ଚଞ୍ଚଳା କହିଲା କଣ କଲୁ?
କଣ କରିବୁ?
କରନାରେ ମା ଭୁଲୁ,
ଗୋଟା ଭିକାରୀ କି କୁଷ୍ଠରୋଗୀ କି ତୁ ତ ବରଣମାଳା ଦେଇଦେବୁ?
ଏ ଜରାଜୀର୍ଣ୍ଣ ଅବସ୍ଥାକୁ ବରଣମାଳା ଦବୁ?
ହଁ,
କାନ୍ଦୁଛି ନର୍ମଦା, କହିଲା ଚଞ୍ଚଳା କଣ ତୁ ଆଜି କହିଲୁ?
ଚଞ୍ଚଳା, ହଁ
ଆହା,
ସତ୍ୟ ପଥେ ଧର୍ମ ପଥେ ଘେନି
ଘେନି ଯାବତେ ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ
ଭସା ପ୍ରଭୁ କର
ପରମ ସାର
ଇଏ ଜୀବ।
ଜୀବନ ଶ୍ରୀ ଚରଣେ କଲି।
କହିଲା ପ୍ରଭୁ,
ହଁ ହେ ଠାକୁର।
ପ୍ରଭୁ,
ଦାର୍ଶନିକ କବି ରାମକୃଷ୍ଣ ନନ୍ଦ
ଆଜ୍ଞା।
ହଁ,
ସତ୍ୟ କରିସାରିଛି।
ହଁ ହଁ, କହିଲା ଚଞ୍ଚଳାକୁ
ସତ୍ୟ ସାରଣ ମନୁଷ୍ୟାଣାଂ ବାଚା ସାର ମହିପତି
ମହିପତି
ମହିପତେଇ ହେ ନର ସୁକୃତ ହାରିତା।
ବାଚା ବିଚଳିତମ ଜନ ତେନ ସୁକୃତ ହାରିତା। ତୁ ଚାହୁଁଛୁ ମୁଁ ନର୍କକୁ ଯିବି?
ନା ନା ରେ।
ନା।
ଏତିକି କହି
ହଁ ହଁ,
ହଁ,
କୁଷ୍ଠରୋଗୀ ଶଙ୍କରଙ୍କ ଗଳାରେ ବରଣମାଳାକୁ ଲମ୍ବେଇ ଦେଲା।
ଲମ୍ବେଇ ଦେଲା ନର୍ମଦା।
ଦୌଡ଼ି ଗଲା ଚଞ୍ଚଳା, କଲା ନା
କଣ କରିଲୁ ତୁ ନର୍ମଦା?
ନର୍ମଦା ଦେବୀ ଠାରୁଆ ନମାଲ୍ୟ
ମୁଁ ତୋର ବାପା ମା ସବୁ। ଦେବୀ
ବର ଗଳାରେ
ଗଳାରେ କର
ଆଜି ଅପେକ୍ଷାରେ ଛନ୍ତି କୁଞ୍ଜଳ କୁମାର, ତାଙ୍କ ଗଳାରେ ମଣ୍ଡନ।
ତାଙ୍କ ଗଳାରେ ମଣ୍ଡନ।
ନର୍ମଦା ସେତିକି ବେଳେ ଚଞ୍ଚଳା କହୁଛି, ନର୍ମଦା ବାପା ଚାଲିଗଲା, ମା ଚାଲିଗଲା, ମୁଁ ତୋର ବାପା ମା ସମସ୍ତ ସ୍ୱୀକୃତି ଦେଇଛି।
ହଁ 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 ହଁ, କଣ କରିଲୁ ରେ? ମୁଁ ତୋର ବାପା ମା ସବୁ କିଛି। ହଁ ହଁ ହଁ, ଅନ୍ୟମାନଙ୍କ
ଯା, କୁଞ୍ଜଳର ରାଜପୁତ୍ର ଅପେକ୍ଷାରେ ଅଛନ୍ତି, ସେ ଆସିଛନ୍ତି,
ଆଜ୍ଞା।
ନା ନା
ହଁ,
ସୁନ୍ଦର ରାଜପୁତ୍ର, ସେ ବିବାହ କରିବେ।
ଚଞ୍ଚଳା, ନା ନା, ମୁଁ ଯାହା ସତ୍ୟ କରିଛି ସେଇଆ ହିଁ କରିବି ଲୋ ଚଞ୍ଚଳା।
ଧୀମନ୍ତ ମଣ୍ଡଳୀ ମୋର ଡେରିବ ଶ୍ରବଣ। ଏତେବେଳେ ନର୍ମଦା ଯେ ବୋଇଲା, ସତ୍ୟ କରି ସାରିଛି, ବ୍ୟତିକ୍ରମ ହବନି।
ନା।
ଆକାଶ ମାର୍ଗରେ ବୀଣାର ଝଙ୍କାର ଶୁଭିଲା।
ନାରାୟଣ ନାରାୟଣ।
ନାରଦ ଚିନ୍ତା କଲେ, କହିଲେ କିରେ,
ହଁ ହଁ,
ରେ,
ପାର୍ବତୀଙ୍କି ତ୍ୟାଗ କରି ଶିବ ତ 7 ଦିନ ପାଇଁ ଆସିଥିଲେ। ଯେତେବେଳେ ନର୍ମଦାର ସତୀତ୍ୱକୁ ବିନଷ୍ଟ କରିବା ପାଇଁ ଆସିଲେ ଶିବ, ପାର୍ବତୀଙ୍କି କଣ୍ଟ ଦେଇଥିଲେ 7।
ହଁ ହଁ ହଁ, 7 ଦିନ
ହଁ, 7 ଦିନ ଭିତରେ ପଳେଇ ଆସିବି।
କହିଲେ 7 ଦିନ ଏବେ ସିନା ପୂରଣ ହୋଇଲା,
ହୋଇଲା।
7 ଦିନ ପୂରଣ ହେଲାଣି,
ହଁ ହଁ ହଁ,
ହଁ,
ଶିବ ତ ଯାଇନାହାନ୍ତି।
ନା ଏଇ ପର୍ଯ୍ୟନ୍ତ ବାହୁଡ଼ିଲେନି
ପାର୍ବତୀ ଦିନ ଗଣୁଛନ୍ତି 7।
ଆଜ୍ଞା।
କହିଲେ କିରେ, ଗଲେ କୁଆଡ଼େ,
ଆରେ ରେ ମୋ ପ୍ରାଣକାନ୍ତ।
ଗଲେ କୁଆଡ଼େ?
ହଁ ହଁ ହଁ
କୁଆଡ଼େ?
ଆଚ୍ଛା, ଶିବ ଏଠି ଅଛନ୍ତି।
ହଁ,
ଆଜ୍ଞା
ଆଉ ଗୋଟେ ପ୍ରଶ୍ନ ଶିବଙ୍କ ଉପରେ।
ଆରେ,
ଭାଇ, ଶିବଙ୍କର ମସ୍ତକରେ ଅଛନ୍ତି ଚନ୍ଦ୍ର, ସେଇ ଚନ୍ଦ୍ରକଳାଟିର ନାଁ କଣ?
ଆଜ୍ଞା।
ଭଗବାନ ଶଙ୍କରଙ୍କର ସେବା କରୁଛି ଏ ଝିଅ।
ହଁ, ନର୍ମଦା।
ଧନ୍ୱନ୍ତରୀ ପହଞ୍ଚିଲେ।
ହଁ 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 ହଁ
ଓହୋ,
ଧନ୍ୱନ୍ତରୀ ଆଜ୍ଞା ପହଞ୍ଚିଲେ, କହିଲେ ଏ ମା,
ଆଜ୍ଞା।
ହଁ,
ଆରେ
ତୁ ଗୋଟା କାମ କର,
କଣ?
କଣ କରିବି?
ତୁ ଯଦି ତୋର ସ୍ୱାମୀଙ୍କର କ୍ଷତକୁ ଚାଟି ସଫା କରିପାରିବୁ, ସେ କୁଷ୍ଠରୋଗର ପୂଜ ରକ୍ତକୁ ଯଦି ସଫା କରି ଗର୍ଭକୁ କ୍ଷେପଣ କରିବୁ,
ହଁ ହଁ ଆଜ୍ଞା କରିପାରିବୁ।
କରିବି।
ତୋର ସ୍ୱାମୀ ଅଳ୍ପ ଦିନରେ ଆରୋଗ୍ୟ ହେବେ। ନର୍ମଦାକୁ ଏ କଥା କହି
ହଁ,
ଧନତରୀ।
ଧନ୍ୱନ୍ତରୀ ଆଜ୍ଞା ଚାଲିଗଲେ।
ଆଜ୍ଞା ଠିକ।
ହଁ,
ପ୍ରଭୁ ହସୁଛନ୍ତି।
ହଁ ହଁ ହଁ।
ଆଚ୍ଛା।
ଖଣ୍ଡେ ଦୂରରେ ନମସ୍କାର କରିଦେଲେ କିଏ?
ଧନ୍ୱନ୍ତରୀ ଆଜ୍ଞା।
ଧନ୍ୱନ୍ତରୀ କହିଲେ, ପ୍ରଭୁ
ହେ ଶଙ୍କର ପ୍ରଭୁ,
ପ୍ରଭୁ, ନା,
ଆଉ ବେଳ ନାହିଁ, ଧାଡ଼ିଏଗା।
ନାଇଁ ନାଇଁ, କୁହନ୍ତୁ ଆଜ୍ଞା।
ହଁ,
କହିଲେ ନମସ୍ତେ ସର୍ବମଙ୍ଗ ମହେଶ୍ୱର। କହିଲେ ପ୍ରଭୁ
ପ୍ରଭୁ,
ହଁ,
ଆଉ ବେଳ ନାହିଁ,
ନା ନା,
ନା ପ୍ରଭୁ।
ସଙ୍କଟୁ ଗରଳ। କହିଲେ ପ୍ରଭୁ କହିକି ଆଜ୍ଞା ଚାଲିଗଲେ।
ଏ ଠାକୁର
ଚାଲିଗଲେ।
ନର୍ମଦାଙ୍କର ସେବାରେ ଶିବ ଆରୋଗ୍ୟ ହେଲେ।
ହଁ, ଆରୋଗ୍ୟ ହେଇଗଲେ।
ଆଜ୍ଞା ଆଜ୍ଞା।
ଆଜି ନର୍ମଦାର ଆନନ୍ଦ,
ହଁ ହଁ, ଆନନ୍ଦ
ଆନନ୍ଦ ଆନନ୍ଦ ଆଜ୍ଞା।
ଶିବ ଆନନ୍ଦ ସ୍ୱାମୀକି ପାଇଛି, ଚାହିଁ ଦେଇଛି ନର୍ମଦା।
ପାଇଛି।
ଆଜ୍ଞା
ହଁ, ଡାକିଦେଲେ।
ଶିବ ଡାକିଦେଲେ, କହିଲେ ନର୍ମଦା,
ହଁ,
ପ୍ରଭୁ,
କନ୍ଦର୍ପ ଅନେଇଥିଲା, ପଞ୍ଚବାଣ ମାରିଲା।
ମାରିବ
କନ୍ଦର୍ପ କହିଲା, ଯେତେବେଳେ ପାର୍ବତୀ ତପସ୍ୟା କରୁଥିଲେ ପଞ୍ଚବାଣ ମାରିକି ଭସ୍ମ ହେଲି, ଏବେ ମା ନର୍ମଦା ଅଛନ୍ତି।
ଏଇ। ହଁ
ଏଇ ମାଙ୍କ ନିକଟରେ କହେ ପ୍ରଭୁ।
ଡାକିଲେ ଶିବ, ପଞ୍ଚବାଣରେ ଜଳିଲା ଶିବଙ୍କ ଶରୀର।
ହଁ,
ଆଜ୍ଞା।
କହିଲେ ପଞ୍ଚବା ମୁଞ୍ଚ
ଚିତେ ଦାସ ବଞ୍ଚନା ପଞ୍ଚବାଣ ବାଣ।
ଡାକିଲେ, କହିଲେ ଆରେ ନର୍ମଦା, ଆରେ
ହଁ ପ୍ରଭୁ,
ହଁ,
ପଞ୍ଚବାଣରୁ ମତେ ଟିକେ ବଞ୍ଚା।
ବଞ୍ଚା ବଞ୍ଚା।
ଏ ଠାକୁର
କିଞ୍ଚିତେ ଦାସ ମୁଚନା
ପଞ୍ଚବାଣ ବାଣ ମୁଞ୍ଚନାରେ
ପ୍ରାୟ ଶିରେ ରାମିନୀ ଭାମିନୀ
ଦାମିନୀ ଭାମିନୀ
ଦାମିନୀ ସୁବଦନ। ନର୍ମଦା ଶିବଙ୍କର ମିଳନ ହଉଛି।
ହଁ ହଁ ହଁ
ହଁ ହଁ ଆଜ୍ଞା
ଚିନ୍ତା କରୁଛି ନର୍ମଦା, ନୀଳକଣ୍ଠର ତ ପଦଟେ ଢାଳିଦେ।
ହଁ ହଁ ହଁ,
କୁହନ୍ତୁ ଆଜ୍ଞା।
ଆଚ୍ଛା ଆଚ୍ଛା।
ଗୁନ୍ଥିଛି କୁ ସୁମମାଳ କରି ସୁଯତ
ଯତନ ଆରେ କରି ସୁଯତନ ମାଳ କରି ସୁଯତନ
ପ୍ରେମେ ପ୍ରାଣ କାନ୍ତ
ଗଳେ ପ୍ରେମେ ପ୍ରାଣ କାନ୍ତ ଗଳେ
ପ୍ରେମେ କରିବ
କରିବ
ଶିବ ପାର୍ବତୀଙ୍କର, ଶିବ ନର୍ମଦାଙ୍କର, ନର୍ମଦା ଶିବଙ୍କର ମିଳନ ଆଜ୍ଞା ହେଇଛି।
ଆଜ୍ଞା। ହେଲା ହେଲା ହେଲା।
ମିଳନ ହବା ଫଳରେ
ଫଳରେ
ନର୍ମଦା କୋଳରୁ
ଝିଅଟିଏ ଜନ୍ମ ହେଲା, କାବେରୀ ତା ନାମ। କିମନ୍ତ ମଣ୍ଡଳୀ ମୋର ଢେରିଲେ ଶ୍ରବଣ। ଏହି ଥାକ ଏଇ ସ୍ଥାନେ ସମାପ୍ତ ହୋଇଲା। ଭାଇଙ୍କ ପାଇଁ କି ସିନା କଥା ତ ରହିଲା। ଭାଇ କାବେରୀ ଜନ୍ମ ହେଲା, ଏଇଠୁ ଶେଷ ପର୍ଯ୍ୟନ୍ତ ଯିବ।
ହଁ, ଜନ୍ମ ହେଇଛି। ହଁ,
ପ୍ରଶ୍ନ ଦେଇଛି,
ଆଜ୍ଞା
ଦେଇଛି।
ଶିବଙ୍କର ମସ୍ତକରେ ଚନ୍ଦ୍ର ଅଛନ୍ତି,
ରହିଛି ଚନ୍ଦ୍ର,
ବାସ୍।
ସେ ଚନ୍ଦ୍ରଙ୍କର କଳାଟିର ନାଁ କ'ଣ?
ଏକ କଳା ରହିଛି।
କାଳୀ କପାଳିନୀ ନର ମୁଣ୍ଡ ମୁଣ୍ଡ
ମାଳିନୀ କାଳି କପାଳିନୀ ନର ମୁଣ୍ଡ ମୁଣ୍ଡ ମାଳିନୀ
କାଳୀ, ଅର୍ଦ୍ଧରାତ୍ରି କାଳ ରାତ୍ରି
ଅର୍ଦ୍ଧରାତ୍ରି କାଳ ରାତ୍ରି
ଶଙ୍କର ମନ
ମୋହିନୀ ନର ମୁଣ୍ଡ ମୁଣ୍ଡ ମାଳିନୀ
କାଳୀ କପା।
ଗାୟକ ସୁଧାକର ପ୍ରକାଶ କୁମାର ପାଗଳ। ଆମର ବାଦିପାଲା ପ୍ରସଙ୍ଗ ହେଉଛି ସୌଭାଗ୍ୟବତୀ ନର୍ମଦା। ଏହାର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ନର୍ମଦାଙ୍କର ବିବାହ ଏବଂ ସନ୍ତାନ ଜନ୍ମ ପର୍ଯ୍ୟନ୍ତ ସୁନ୍ଦର ବର୍ଣ୍ଣନା କରିଛନ୍ତି। କିନ୍ତୁ ଦେଖାଗଲା ତାଙ୍କର ସାଙ୍ଗୀତିକ ଶୈଳୀ ଏବଂ ପାରମ୍ପରିକ ପାଲା ପରିବେଷଣ ଅଳଙ୍କାର ମାଧ୍ୟମରେ ବିଚିତ୍ର ଅଳଙ୍କାରମାନ ସେ ବିନ୍ୟାସ କରୁଛନ୍ତି ଲାଗୁଛି। କିନ୍ତୁ ଇଏ ତ ପ୍ରାର୍ଥନା ଟିଭିରେ ଖୁବ୍ କମ୍ ସମୟ, ଯଦି ମଞ୍ଚ ପାଲା ହେଇଥିବ, ଦଶରାତି ହେଇଥିବ, ଅଳଙ୍କାର ଚାଲିଥିବ, ଗାୟକ ଗାୟକଙ୍କ ମଧ୍ୟରେ ଗୋଟିଏ ପ୍ରତିଯୋଗିତା ଚାଲିଥିବ କିଏ କେତେ ଅଳଙ୍କାର ଦେଇପାରିବ, ବହୁତ ଆନନ୍ଦଦାୟକ ହେବ। ସୁନ୍ଦର ପ୍ରଭାତ ବର୍ଣ୍ଣନା କହିଛନ୍ତି, ଠିକ୍ ଅଛି। ତାଙ୍କର ସଙ୍ଗୀତମାନେ ମଧ୍ୟ ତାଙ୍କ ସହିତ ସୁନ୍ଦର ଭାବରେ ତାନମାନ ସହିତ ବାଦ୍ୟ ମୃଦଙ୍ଗ ବାଦ୍ୟ ମଧ୍ୟ ବଜେଇଛନ୍ତି ତାଙ୍କର ବାୟକ ସୁନ୍ଦର ଭାବରେ। ଏବେ ଦ୍ୱିତୀୟ ଭାଗର ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ ଚୂଡ଼ାନ୍ତ ପର୍ଯ୍ୟାୟରେ ନର୍ମଦାଙ୍କର ପରବର୍ତ୍ତୀ ଭାଗ୍ୟ ଲିପି କ'ଣ ଅଛି ତାହା ଆମେ ଦେଖିବା। ମଞ୍ଚକୁ ଆସିବେ ଗାୟକ କୁମାର ଲକ୍ଷ୍ମୀକାନ୍ତ ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ଭଜ ମନରେ ଭଜ ମନ ଧନ ଜନ
ହଉ ହଉ
ରଥଗଢ଼ ଓଟ ଚଢ଼ରେ ମନ, ଭଜ ମନ ଧନ ଜନ ରଥଗଢ଼ ଓଟ ଚଢ଼ରେ ମନ। ଛେଳି ଛୁଆଟିକୁ ଦେଖରେ ମନୁଆ, ମେଷ ଛୁଆଟିକୁ କର ଯତନ।
ହଉ
ଆରେ ମୋର ବାଇଆ ମନ, ମନ ବର୍ଣ୍ଣବୋଧ ପଢ଼ ତୁ ନିଶିଦିନ ବାଇଆ ମନ, ମନ ବର୍ଣ୍ଣବୋଧ ପଢ଼ ତୁ ନିଶିଦିନ ବାଇଆ ମନ। ଘର ପଛ ବରଗଛ ରଥ ଗଢ଼ ଓଟ ଚଢ଼, ଘର ପଛ ବରଗଛ ରଥ ଗଢ଼ କଳା କଳେବର କହ୍ନାଇ ଚିହ୍ନିଲେ, କଳା କଳେବର
ହଉ କହ୍ନାଇ ଚିହ୍ନିଲେ।
କଳା କଳେବରରେ କହ୍ନାଇ ଚିହ୍ନିଲେ, କଳା କଳେବର
ହଉ କହ୍ନାଇ ଚିହ୍ନିଲେ।
କହେ ଅଭିରାମ
ହଉ
ଜ୍ଞାନୀରେ ଗଣ ବାଇଆ ମନ, ମନ ବର୍ଣ୍ଣବୋଧ ପଢ଼ ତୁନି ସେ ଦେ। ବାବୁରେ, ବଡ଼ ଭାଇ ମୋର ପାଲା ପରିବେଷଣ କରି ଗଲେ।
ହଁ
ବର୍ଣ୍ଣବୋଧ ଭାଇଙ୍କର ସରିନି, ବଡ଼ ଭାଇ କହିବା କଥା ନୁହଁ। ଆରେ ବାବୁ, ପୁରାଣ କୋଉଠି ଆଉ ଆପଣ କୁଆଡ଼େ ବୁଲିଲେଣି?
ହଁ
ପୁରାଣ ଭିତରେ ନ ଯାଇ, ପ୍ରସଙ୍ଗ ଉପରେ ନ ଯାଇ ପୁଣି କହିଲେ କ'ଣ ନା ବ୍ରହ୍ମା କହିଲେ ବ୍ରାହ୍ମଣ ହୋଇକି ମୁଁ କ'ଣ ଯିବି?
ହଁ
ଆରେ ତ୍ରେତୟା ଯୁଗରେ ଜଣେ ବ୍ରାହ୍ମଣ ଥିଲା ପରା ଦଶାନନ, ସେ କ'ଣ ଯାଇନଥିଲା?
ହଁ ଯାଇଥିଲା।
ଏମିତି ତ ସତୀତ୍ୱ ହରଣ କରିବା ପାଇଁ, ବିବାହ କରିବା ପାଇଁ ବ୍ରାହ୍ମଣମାନେ ବି ଯାଇଛନ୍ତି, ବ୍ରାହ୍ମଣମାନେ ବି ଦ୍ୱାପର ଯୁଗରେ ପ୍ରତିଶୋଧ ନେଇଛନ୍ତି।
ହଁ ବେଶ। ହଁ
ଆଉ ତମେ କ'ଣ କହୁଛ ବ୍ରହ୍ମା କାହିଁକି ଗଲେନି?
କାହିଁକି ଗଲେ?
ନାରଦ କହିଲେ, ମୋ ବାପା ବ୍ରହ୍ମାଙ୍କ କଥା ମୁଁ ଜାଣିଯିବା।
କଣ କହିଲେ? ହଁ ମୁଁ ଜାଣି।
ଯେତେବେଳେ ସୁଧର୍ମା ସଭା ବସିଥିଲା ସେତେବେଳେ ଉର୍ବଶୀ ଟିକେ ନାଚ ପରିବେଷଣ କରୁଥିଲା, ନୁହେଁ କି?
ହଁ କରୁଥିଲା। ହଁ
ଇନ୍ଦ୍ରଲୋକରେ ସୁଧର୍ମା ସଭାରେ ବ୍ରହ୍ମାସ୍ୟ ଉର୍ବଶୀ ଭାର୍ଯ୍ୟା ପୁତ୍ର ବଶିଷ୍ଠମେବ ଚ
ବେଶ।
ଛାଡ଼ିକି କାହିଁକି ବଡ଼ ଭାଇ, ଇଏ ପୁରାଣ କୁଆଡ଼େ, ଆପଣ କୁଆଡ଼େ? ଆଜି ନାରଦ ଗୋଟି ଗୋଟି କରି କହିଲେ, ବେଦବର ବ୍ରହ୍ମା ଯାଇପାରିବେନି।
କଣ କହିଲେ? ନାଇଁ।
ଏମିତି କଳାଗ୍ରତ କଲେ ଯେ ପିଲାଟିଏ ଜନ୍ମ ହେଲା, ନୁହେଁ କି?
ବା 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 ବା।
ହଁ।
ଚନ୍ଦ୍ର ଯାଇପାରିବେନି।
ନା।
ଗୁରୁ ପତ୍ନୀ ହରା ସେହି ଯେ, ଗୁରୁ ପତ୍ନୀ ହରା ସେହି, ପକ୍ଷେ ବଢିଗଲେ ପକ୍ଷେ ଛିଡ଼ଇ ସେ ନିର୍ଲଜ ସେହି, ତାଠାରୁ କଳଙ୍କ ନାହିଁ।
ନୀଲଜ।
ତେଣୁ ବାବୁ, ଯୋଉ ପ୍ରସଙ୍ଗରେ ପାଲା ଚାଲିଛି, ଏ ପ୍ରସଙ୍ଗର କାହାଣୀର ଏ କାହାଣୀ ପଦ କାହିଁ?
ହଁ। ହଁ।
ଖାଲି କବିଙ୍କ ଉପରେ ବୁଲିଲେ, ଆଲୋଚନା ଆଣିକି କରିଲେ, କାବ୍ୟ ଅଳଙ୍କାର ଗୁନ୍ଥି ଦେଲେ, ଇଏ ତ ସର୍ଟକଟ ପାଲା ନୁହେଁ କି?
ହଁ।
ହଉ ଧନ, ପ୍ରସଙ୍ଗ କୋଉଠି ଥିଲା?
ହଁ।
କୋଉଠି?
ନା ନର୍ମଦା ର ଗୋଟେ କନ୍ୟା ସନ୍ତାନ ଜନ୍ମ ହେଇଛି।
ତାର ନାମ?
ପୁଣି ଗୋଟିଏ ଭୁଲ ବଡ଼ ଭାଇ କଲେ।
କଣ ଭୁଲ କଲେ?
ହଁ, ଭାଇନାଙ୍କର ପ୍ରଶ୍ନ ରହିଛି, ଇଏ ଯୋଉ ଚନ୍ଦ୍ର ଥିଲା, ଇଏ ଚନ୍ଦ୍ର ଠେଇଁ ଗୋଟିଏ କଳା ଥିଲା, ତାର ନାଁ କଣ?
ହଁ। ଥିଲା। ସେଇ ତ କଥା।
ତାର ନାଁ ହେଲା ଅମୃତା କଳା।
ବେଶ ବେଶ।
ହେଲେ ଭାଇ ବଡ଼ ଭୁଲ ଟିକେ କରିଦେଲେ। ଆରେ ଧନ, ଇଏ ନର୍ମଦା ଆଉ ଶିବଙ୍କର ମିଳନ ପରେ ପ୍ରଥମେ ଦେବତା ମାନେ ଦେବବୈଦ୍ୟ ଧନ୍ୱନ୍ତରୀକୁ ପଠାଇ ଶିବଙ୍କୁ ନେବା ପାଇଁ ସ୍ୱର୍ଗଲୋକକୁ ନର୍ମଦାର ମନରେ ଘୃଣା ଭାବ ଜାଗ୍ରତ କରିଥିଲେ।
ହଁ। ହଁ। ବେଶ। ହଁ। ବେଶ।
ହେଲେ ନର୍ମଦା ତାକୁ ଖାତିରି ନ କରି ବୋଇଲା, ହେ ଧର୍ମ ପିତା ଉଦ୍ଧରିଣ ଧର ଏବେ, ତୁମ୍ଭ କନ୍ୟା ଭାସି ଯାଏ ଶୋକ ସାଗର ରହରେ।
ନା।
ଯେତେବେଳେ ନର୍ମଦା ଦେଖି ପକେଇଲା ଜଣେ କବିରାଜ ଆସିଛନ୍ତି, କହିଲା, ଆଜ୍ଞା ମୋର ଆହା ବୋଲି କେହି ନାହିଁ, ସାହା ଭରସା ବୋଲି କେହି ନାହିଁ, ପିଲାଟି ବେଳୁ ବାପା ମା ଛେଉଣ୍ଡ ହୋଇଛି, ଯାହାକୁ ଜୀବନ ସାଥୀ ଭାବରେ ବାଛିଲି ତାଙ୍କୁ ମହାବ୍ୟାଧି କୁଷ୍ଠରୋଗ ଗ୍ରାସ କରିଛି।
ଆସିଛନ୍ତି। କେହି ନାହିଁ। ହଁ।
ହଁ।
ଆପଣ ତ ଜଣେ କବିରାଜ ପରି ଜଣା ପଡୁଛନ୍ତି, ଯଦି ଅନୁଗ୍ରହ କରି ମୋର ସ୍ୱାମୀଙ୍କୁ ଟିକେ ରୋଗମୁକ୍ତ କରିଦିଅନ୍ତେ
ହଁ। ଆଜ୍ଞା।
ବେଶ।
ତାହେଲେ କେତେ ଭଲ କଥା ହୁଅନ୍ତା, ଆପଣଙ୍କର ଋଣ ମୁଁ ଶୁଝି ପାରନ୍ତିନି।
ହୁଅନ୍ତା।
ନାଇଁ ନାଇଁ।
ଧର୍ମପିତା ବୋଲି ଯେତେବେଳେ ସମ୍ବୋଧନ କରିଦେଲା, ଅଡୁଆରେ ପଡ଼ିଗଲେ ଦେବବୈଦ୍ୟ ଧନ୍ୱନ୍ତରୀ।
ଆହା।
କହିଲେ, ଆରେ ହେ, ମୁଁ ତ ଦେବତାମାନଙ୍କ ପରାମର୍ଶରେ ଆସିଥିଲି ସଦାଶିବଙ୍କୁ ସ୍ୱର୍ଗକୁ ନେବା ପାଇଁ, ହେଲେ ଏ ଝିଅ ମୋତେ ଧର୍ମପିତା ବୋଲି ସମ୍ବୋଧନ କଲା।
ଧନ୍ୱନ୍ତରୀ। ହଁ। ବେଶ ବେଶ।
ତେଣୁ ମନରେ ଘୃଣାଭାବ ଜାଗ୍ରତ କରି କହିଲେ, ମା ଇଏ ରୋଗ ମୁଁ ଭଲ କରିପାରିବିନି,
ହଁ। ହଁ।
ଅଡୁଆରେ ପଡ଼ିଗଲେ।
ସେ ରୋଗ ତୁ ନିଜେ ଭଲ କରିଦବୁ।
ହଁ।
ନା କେମିତି?
କେମିତି?
ନା ଇଏ କ୍ଷତ ସ୍ଥାନରୁ ଯୋଉ ପୂଜ ରକ୍ତ ଗୁଡାକ ଝରି ଯାଉଛି, ପୁଳା ପୁଳା ମାଂସ ଖସି ପଡୁଛି, ତାକୁ ଯଦି ଜିଭ ଲଗେଇ ଚାଟି ସଫା କରିଦବୁ ତୋ ସ୍ୱାମୀ ରୋଗମୁକ୍ତ ହେଇଯିବେ।
ହଁ। ବେଶ। ମୁକ୍ତ ହେଇଯିବେ।
ଭାଇନା କାହିଁ ସେ କଥା ତ କହିଲେନି।
ସେ ଭୁଲି ଯାଇଛନ୍ତି।
ଆରେ ଜଣେ କୁଷ୍ଠରୋଗୀ ବି ବାହା ହେଲେ କହିଲେ, ଆଉ ଇଏ କୁଷ୍ଠରୋଗୀ ରୋଗମୁକ୍ତ ହେଲେନି, ଶାରୀରିକ ସମ୍ପର୍କ ନର୍ମଦାର ଶିବଙ୍କର ରହିଲା, ଏସବୁ
ହଁ।
କେମିତି ହେଲା?
କି କଥା? ପୁରାଣ କୋଉଠି, ପ୍ରସଙ୍ଗ କୋଉଠି?
ହଁ। ବେଶ।
ପ୍ରଥମେ ରୋଗମୁକ୍ତ କରାଅ।
ବେଶ।
ଯେତେବେଳେ ନର୍ମଦା ଶୁଣି ପକେଇଲା, ଦେବବୈଦ୍ୟ ଧନ୍ୱନ୍ତରୀ କହିଲେ, ଏଇଠି ଦୁଇଟି କଥା ରହିଲା।
ଆହା। କଣ?
ଗୋଟିଏ କଥା ରହିଲା, ଯଦି କଥାକୁ ପାଳନ କରେ ନର୍ମଦା ସ୍ୱାମୀଙ୍କୁ ପାଇବ, ଯଦି ପାଳନ ନ କରିପାରିଲା ନର୍ମଦା, ତାହେଲେ ଦେବତାମାନଙ୍କ ଇଶାରାରେ ଆସିଥିବା ଦେବବୈଦ୍ୟ ଧନ୍ୱନ୍ତରୀ ନର୍ମଦା ମନର ଘୃଣା ଭାବ ଜାଗ୍ରତ ହେଲେ ସଦାଶିବ ସ୍ୱର୍ଗକୁ ପଳେଇବ।
ପାଇବ। ହଁ। ହେଲେ। ବାସ୍ ବାସ୍।
ଏ ହାତ ଯୋଡ଼ିଲା ପୂର୍ଣ୍ଣାନନ୍ଦ ବାବାଜୀ, ନୁହେଁ କି ବାବା?
ହଁ। ବାସ୍।
ସୁନ୍ଦର ଭାବରେ ପଦୁଟିଏ କହିଲେ, ଆଜ୍ଞା ଯାହା ହେବ ତାହା କରିବି ଗୋସାଇଁ, ଏବେ
କଣ କହିଲେ? ହଉ। ଏବେ କରିବେ ଗୋସାଇଁ।
ଅବଜ୍ଞା କରିବାକୁ ସାମର୍ଥ୍ୟ ମୋର।
ନାହିଁ।
ହଂସପୁର ଗ୍ରାମର ବାବାଜୀ ପୂର୍ଣ୍ଣାନନ୍ଦ ବାବା ସୁନ୍ଦର ଭାବରେ କହିଲେ,
ହଁ।
ଆହା।
ବା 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 ବା।
ଇଏ ଝିଅଟି ନିଜ ଜିଭ ଲଗାଇ ଏଇ ଯୋଉ କ୍ଷତ ସ୍ଥାନରୁ ଝରି ପଡୁଥିବା ପଚା ମାଂସକୁ ଚାଟି ସଫା କରୁଥାଏ, ପୂଜ ରକ୍ତକୁ ଚାଟି ସଫା କରୁଥାଏ।
ହଁ। ହଁ।
ଆହା।
କିଛି ଦିନ ଅତିକ୍ରମ କରିବା ପରେ କେତେ ଦିନ ଆଶା ତାର ହୋଇଲା
ହଁ। ପୂରଣ, ଏବେ ହୋଇଲା ପୂରଣ।
କୁସୁମର ସେଜ ଏକ କରିଲା
ନିର୍ମାଣ।
ରହରେ ଭାଇନା, ଯେମିତି ଭାର ମୋ କାନ୍ଧରେ ଛାଡ଼ି ଦେଇକି ଗଲେ, ଇଏ ମାନଭଞ୍ଜନ ଆଉ ରଜାଙ୍କର ବର୍ଣ୍ଣନା, ରାଜ୍ୟ ବର୍ଣ୍ଣନା, ବସନ୍ତ ବର୍ଣ୍ଣନା। ଭାଇନା ଯଦି କେତେବେଳେ ଭେଟ ହୁଅନ୍ତେ ହୁଅନ୍ତେ। ଆଉ ଇଏ ପ୍ରାର୍ଥନାରେ ବାବା ସହଟ କଟ। ହଉରେ ଧନ, ଏ ଧନ ବାବୁ, କେତେ ଦିନ ପରେ ଯେତେବେଳେ ସ୍ୱାମୀ ରୋଗମୁକ୍ତ ହେଲେ, ସବୁ ବିବାହିତା ନାରୀମାନେ ଗୋଟିଏ କଥା ଚାହାନ୍ତି।
କଣ ଚାହାନ୍ତି?
ରୋଗମୁକ୍ତ ସ୍ୱାମୀକୁ ପାଇଲା ପରେ ଆଜି ମନରେ ଉଲ୍ଲାସ ଭରି ଯାଇଛି, ଯୌବନର ମାଦକତାରେ ଆଜି ଭାସି ଯାଉଛନ୍ତି ନର୍ମଦା। କେତେ ଦିନ ଆଶା ପୂରଣ ହୋଇଛି। ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଗଢ଼ି ଉଠିବା ପରେ ସୌଭାଗ୍ୟବତୀ ନର୍ମଦା ଏ କାର୍ତ୍ତିକେୟକୁ ଷଡ଼ କୃତିକା ଭାଇନା କହୁଥିଲେ ଛାଡ଼ି ଯାଉଛନ୍ତି।
ପରେ
ତେଣୁ କ'ଣ କହିବା ଧନ, ସମସ୍ତେ ପାଲା ଦେଖିବେ, ଏକଥା କହି ହବନି। ପ୍ରଥମେ ପୁଅ ପିଲାଟିଏ ଜନ୍ମ ହେଲା। ଆଗ ପୁରାଣ ଦେଖ ହୋ,
ଆଗେ
ଆଗ ପୁରାଣ ଦେଖ, ବର୍ଣ୍ଣବୋଧ ସାରିକି ଆସ।
ବେଶ।
କେଡ଼େ ଛନ୍ଦ ଜାଣେଲୋ ସହି ନନ୍ଦ ରାଜାର ଟିକି
ପିଲାଟି କେଡ଼େ ଛନ୍ଦ ଜାଣେ ସହି।
ରହ ରହରେ।
ରହିଲି।
ଏଇଠି ତ ଆମେ ଗୋଟିଏ ପ୍ରଶ୍ନ ପଚାରିବାର ଇଏଟା ଅଛି।
ହଁ ହଁ
ତାହେଲେ ଏଇଠି ଗୋଟିଏ କଥା, ଯଦି ପୁରାଣ କହୁଛି ନର୍ମଦା ଆଉ ଶିବଙ୍କ ଔରସରୁ ସୌଭାଗ୍ୟବତୀ ନର୍ମଦା ପାଇଁ ଗୋଟିଏ ପୁଅଟିଏ ଜନ୍ମ ହେଲା, ସେ ପୁଅର ନାଁ କଣ?
ବେଶ। ନାଁଟା କଣ?
କ୍ଷିପ୍ର କଦମ୍ବ ନାମ ଏତେ ନର୍ମଦାଙ୍ଗ ସୁତାଙ୍ଗ।
ସନ୍ତୋଷଜନକ ଉତ୍ତର ନୁହେଁ। ଭାଇନା ଜାଣିଛନ୍ତି, କିନ୍ତୁ ବୁଲେଇ ବଙ୍କେଇ କହୁଛନ୍ତି, ସେ ସନ୍ତୋଷଜନକ ଉତ୍ତର ନୁହେଁ। ନର୍ମଦେ ସିନ୍ଧୁ କାବେରୀ।
ଆହା।
ପୁଅଟେ ଜନ୍ମ ହେଲା ପ୍ରଥମେ, ଆଗ ପୁଅ ଜନ୍ମ ହେଲା। ଭାଇନା କହିଗଲେ କାବେରୀ ଜନ୍ମ ହେଲା। କ୍ଷମା କରିବେ ଆଜ୍ଞା।
ପ୍ରଥମେ
ଯେତେବେଳେ ପ୍ରଥମେ ପୁଅ ପିଲାଟେ ଜନ୍ମ ହେଇଛି, ଅତି ଆଦରରେ ନର୍ମଦା ତାର ନାଁ ରଖିଲେ ସିନ୍ଧୁ।
ସିନ୍ଧୁ।
ପୁନଶ୍ଚ କେଇ ଦିନ ବିତିଗଲା। ବିତିଯିବା ପରେ ଝିଅ ପିଲାଟିଏ ଜନ୍ମ ହେଲା। ଏଇଥର ସଦାଶିବ ସେ ଝିଅ ପିଲାର ନାଁ ରଖିଲେ କାବେରୀ।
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 ନୁହେଁ କି ଧନ?
ହଁ ହଁ।
ତେଣେ ସ୍ୱର୍ଗପୁରେ ସିନା ପଡ଼ିଲା ଭାଳେଣୀରେ, ସେ ଭାଳେଣୀ କିପରି ଉଦ୍ଧାର ହେବେ ପ୍ରଭୁ ଶୂଳ ପାଣିରେ। ଏ ତ ଅଳ୍ପରେ ସନ୍ତୋଷ ହୁଅନ୍ତି ବୋଲି ଆଶୁତୋଷ ସେବା ଶୁଶ୍ରୂଷା ଆଉ ଭଲ ପାଇବା ବଳରେ ଆଜି ମର୍ତ୍ତ୍ୟ ଲୋକରେ ଆସି ପହଞ୍ଚି ଯାଇ ରହି ଯାଇଛନ୍ତି। ଦେବତା ମାନଙ୍କ ଭିତରେ ଭାଳେଣୀ ପଡ଼ିଲା। 7 ଦିନକୁ ଯାଇ ଇଏ ମର୍ତ୍ତ୍ୟ ଲୋକରେ ଶିବ ଶଙ୍କର ସଂସାର ବାନ୍ଧିଲେଣି, ଯାହାକି ଏ ସମଗ୍ର ଭାରତ ବର୍ଷରେ ବିରଳ ପ୍ରସଙ୍ଗ। ଜଣେ ମର୍ତ୍ତ୍ୟର ମାନବୀ ସ୍ୱର୍ଗପୁରର ଦେବଦେବ ମହାଦେବଙ୍କୁ ବିବାହ କରି ଦୁଇଟି ସନ୍ତାନର ଜନନୀ ହୋଇପାରିଛି।
ହୋଇପାରିଛନ୍ତି।
ବାବୁରେ, ଦେବତା ମାନଙ୍କ ଭିତରେ ଯେତେବେଳେ ଭାଳେଣୀ ପଡ଼ିଲା ଯେ ବ୍ରହ୍ମା ଜାଣିଲେ ଯଦି ଏକଥା ମା ପାର୍ବତୀ ଜାଣିବେ, ତାହେଲେ ଏ ସ୍ୱର୍ଗପୁରକୁ ଆମକୁ ଜାଳି ଧ୍ୱଂସ କରିଦେବେ।
ପଡ଼ିଲା।
ବିଚାରିଲେ ଧନ୍ୱନ୍ତରୀ ମର୍ତ୍ତେ ପଠାଇବା, ମର୍ତ୍ତେ
ହଉ ହଉ। ପଠାଇବା ଏବେ, ମତେ ପଠାଇବା।
ଅଚିରେ ସଦାଶିବ ସ୍ୱର୍ଗକୁ ଆଣିବା। ଦେବବୈଦ୍ୟ ଧନ୍ୱନ୍ତରୀକୁ ଡାକିଦେଲେ ବେଦବର ବ୍ରହ୍ମା। ବ୍ରହ୍ମା ତାଙ୍କ ନଖ ମଳିକୁ ବେନି ଭାଗ କରିଲେ। ଗ୍ରହଣୀ ଅତି ସାର ବୋଲି ତାର ନାମକୁ ଦେଲେ। ଦୁଇଟି ନୂଆ ରୋଗ ସୃଷ୍ଟି।
କଲେ ଗ୍ରହଣୀ ଓ ଅତିସାର, ଇଏ ଦୁଇ ରୋଗକୁ ଧନ୍ୱନ୍ତରୀକୁ ଦେଇଦେଲେ, ନେଇଯାଅ ମର୍ତ୍ତ୍ୟ ଲୋକରେ ଥିବା ଶିବ ଶଙ୍କରଙ୍କ ପାଖରେ ଛାଡ଼ି ଦେଇ ତାହା ହିଁ ହେଲା।
ଛାଡ଼ି ଦେଇ ଆସ।
ଦେବବୈଦ୍ୟ ଧନ୍ୱନ୍ତରୀ ଆସିଲେ, ଜାଣିପାରିଲେ ଶିବ ଶଙ୍କର, କହିଲେ ଆରେ ହେ, ଇଏ ସ୍ୱର୍ଗପୁରରୁ ମତେ ଡାକରା ଆସିଲାଣି, ଏଥର ମତେ ଯିବାକୁ ସେ ତ ମୃତ୍ୟୁଞ୍ଜୟ ମାତ୍ର ନାମକୁ ଚେତ ଏବେ,
ଯିବାକୁ ପଡିବ। ନାମକୁ ଚେତ,
କାହୁଁ ଜାଣିବ ବା ସତୀ ଏ ସର୍ବ ବୃତ୍ତାନ୍ତ। ନର୍ମଦା କାହୁଁ ଜାଣିବ, ସେ ତ ମହାମୃତ୍ୟୁଞ୍ଜୟ, ଅଚେତ ଅବସ୍ଥାରେ ସଂଜ୍ଞାହୀନ ଅବସ୍ଥାରେ ପଡ଼ିକି ରହିଲେ। ନର୍ମଦା ଜାଣିଲା ସ୍ୱାମୀ ମୋର ଶେଷରେ ମତେ ଛାଡ଼ି ଚାଲିଗଲେ।
ଚାଲିଯିବେ।
ପିଲାଟି ବେଳେ ମା ଛେଉଣ୍ଡ ହେବା ପରେ ପରେ ବାପା ଛେଉଣ୍ଡ ହୋଇଥିଲି, ଶେଷରେ ମୋ ସ୍ୱାମୀ ମତେ ଇହକାଳ ପରକାଳର ଦେବତା ମତେ ଛାଡ଼ି ଚାଲିଗଲେ।
ଚାଲିଗଲେ।
ଆଉ ଚିନ୍ତା କରିବାର ସମୟ ନାହିଁ।
ନାହିଁ।
କାନ୍ଧରେ କାନ୍ଧେଇଲା ନିଜର ସ୍ୱାମୀଙ୍କର ଶବ, ଚାଲିଲା ଗଙ୍ଗା ନଦୀରେ ନିଜ ଜୀବନକୁ ଝାସ ଦେବ। ଏହି ସମୟରେ ଜାଣିପାରିଲେ ଦେବର୍ଷି ନାରଦ, ପବନ ଠାରୁ ଚଞ୍ଚଳ ହେଲା ମନ, ମନ ଯାନକୁ ଆରୋହଣ କରି ଦେବର୍ଷି ନାରଦ ଯାଇ ପହଞ୍ଚିଗଲେ ନର୍ମଦା ସନ୍ନିକଟରେ।
ଆଚ୍ଛା ଆଚ୍ଛା।
କହିଲେ ମା, ମୁଁ ଜଣେ ଭିକ୍ଷାସୀ ବ୍ରାହ୍ମଣ, ମତେ କିଛି ଦାନ ଦେ।
କିଛି ଦାନ ଦେ ମା।
ନର୍ମଦା କହିଲା ଦୁଇଟି ଦାନ ଦେଇପାରିବିନି, ଗୋଟିଏ ହେଲା ମୋର ସତୀତ୍ୱ, ଅନ୍ୟଟି ହେଲା ମୋ ସ୍ୱାମୀଙ୍କର ଶବ।
ନା।
ଦୁଇଟାକୁ ଛାଡି ଯାହା ମାଗିବ ମୁଁ ଅବଶ୍ୟ ପୂରଣ କରିଦେବି। ନାରଦ ଯେତେବେଳେ ପଛଘୁଞ୍ଚା ଦେଲେ, ନର୍ମଦାର ଅଭିଶାପରେ ନାରଦ ପାଷାଣ ହୋଇଗଲେ। ଏକଥା ଜାଣିଲେ ଦେବବୈଦ୍ୟ ଧନ୍ୱନ୍ତରୀ, ମନ ଭିତରେ ଚିନ୍ତା କଲେ ହୁଏତ ମୁଁ ଯାଇ ପହଞ୍ଚିଲେ କିଛିଟା ସମାଧାନର ରାସ୍ତା ବାହାରିବ।
ବାହାରିବ।
ଯାଇ ପହଞ୍ଚି ଯାଇ ପଚାରିଲେ, ମାଲୋ, କୁଆଡ଼େ ଯାଉଛୁ? ନର୍ମଦା ହାତ ଯୋଡ଼ିଲା, କହିଲା ବାବା,
ବାବା,
ଆଉ ଏ ଦୁନିଆରେ ମୋର କିଏ ଅଛି? ଶେଷରେ ଯାଉଛି ମୋ ସ୍ୱାମୀଙ୍କର ଶବକୁ ନେଇ ଗଙ୍ଗା ନଦୀରେ ନିଜ ଜୀବନ ଝାସ ଦେବି,
ଆତ୍ମହତ୍ୟା କରିବି।
ଆଜି ଧନ୍ୱନ୍ତରୀ କହିଲେ ମା, ତୋ ସ୍ୱାମୀ ବଞ୍ଚିବେ।
ବଞ୍ଚିବେ।
କଣ ନାଇଁ, ଯୋଉ ଦେଖୁଛୁ ଅସ୍ତଗିରି ପର୍ବତ, ସୂର୍ଯ୍ୟ ଅସ୍ତ ପୂର୍ବରୁ ଯଦି ସେ ପର୍ବତକୁ ଛୁଇଁ ଦବୁ ନା, ତାହେଲେ ତୋ ସ୍ୱାମୀ ପୁନର୍ଜୀବିତ ହୋଇଯିବେ। ଏହି ସମୟରେ ଏ ଝିଅ ଯେତେବେଳେ ଚାଲିଛି ଆଗକୁ, ଜାଣିପାରିଲେ ବ୍ରହ୍ମା, ଜାଣିପାରିଲେ ବିଷ୍ଣୁ, କହିଲେ ଏ ଅସ୍ତଗିରି ପର୍ବତକୁ ଛୁଇଁ ଦବ, ପୁଣି ଶିବ ଶଙ୍କରଙ୍କୁ ଆମ ଠାରୁ ଛଡେଇ ଦବ। ଆସି ଭିକ୍ଷାସୀ ବ୍ରାହ୍ମଣ ଭାବରେ ପହଞ୍ଚିଲେ। କହିଲେ ମା, ଏବେ ଆମକୁ କିଛି ଦାନ ଦେ।
ଦାନ ଦେ।
ପ୍ରକୃତ ପରିଚୟ ଆଜି ରଖୁଛନ୍ତି ବ୍ରହ୍ମା, ପ୍ରକୃତ ପରିଚୟ ରଖୁଛନ୍ତି ବିଷ୍ଣୁ। ଏ ଝିଅ କହିଲା ଆଜ୍ଞା, ମୁଁ ଜଣେ ମର୍ତ୍ତ୍ୟର ମାନବୀ, ଆପଣଙ୍କୁ କି ଦାନ ଦେବି?
କି ଦାନ ଦେବି?
ନାଇଁ, ତୋର ସ୍ୱାମୀଙ୍କୁ ଆମକୁ ଫେରେଇ ଦେ ରେ। ଇଏ ଯୋଉ ସ୍ୱାମୀ ଭାବରେ ଯାହାଙ୍କୁ ପାଇଛୁ, ଇଏ ହେଲେ ଆମ ଦେବତାଙ୍କର ଦେବତା, ଦେବଦେବ ମହାଦେବ।
ମହାଦେବ।
ଅଳ୍ପରେ ସନ୍ତୋଷ ହୁଅନ୍ତି ବୋଲି ଆଶୁତୋଷ, ତାଙ୍କୁ ସ୍ୱାମୀ ଭାବରେ ପାଇ ଯୋଡ଼େ ସନ୍ତାନର ଜନନୀ ହେଲୁଣି ଝିଅ। ଏଇ ଯୋଉ ଷଡ଼କୃତିକା ଗର୍ଭରୁ କାର୍ତ୍ତିକେୟଙ୍କ ଜନ୍ମ ବୃତ୍ତାନ୍ତକୁ ନେଇ ଯୋଉ ମନରେ ଥିଲା ଅବଶୋଷ, ଏ ଜନ୍ମରେ ନର୍ମଦା ହୋଇ ଜନ୍ମ ହେଲୁ, ତୋର ମନସ୍କାମନା ପୂର୍ଣ୍ଣ ହୋଇଯାଇଛି। ଝିଅ ହାତ ଯୋଡ଼ିଲା। ଜଣେ ନାରୀର, ସତୀ ନାରୀର ପତି ହେଲା ଶ୍ରେଷ୍ଠ ସମ୍ପତ୍ତି।
ସମ୍ପତ୍ତି।
ତେଣୁ ମୁଁ କେମିତି ଦେଇପାରିବି ଆଜ୍ଞା?
ନାଇଁ।
ଆଜି ବ୍ରହ୍ମା ବିଷ୍ଣୁ ବୁଝେଇଲେ, ମାଲୋ, ତୁ ଗୋଟେ ନଦୀ ହୋଇ ବହିଯା, ତୋ ନଦୀ ଗର୍ଭରୁ ଜଳ ଆସିଲେ ଆମେ ଦେବତା ମାନେ ପୂଜା ପାଇବୁ ରେ। ଆଇ ଯୋଉ ନାରଦ ପାଷାଣ ହୋଇକି ପଡି ରହିଛନ୍ତି, ତୋ ନଦୀର ଜଳରାଶି ତାଙ୍କ ଦେହରେ ବାଜିଲେ ନାରଦଙ୍କର ବି ମୁକ୍ତି ମିଳିଯିବ ରେ। ପୂର୍ବବତ ନର୍ମଦାଙ୍କ ପରି ପୁତ୍ର ସିନ୍ଧୁ ଆଉ କନ୍ୟା କାବେରୀ, ଏ ତିନି ଜଣ ନଦୀ ହୋଇକି ବହିଗଲେ ରେ ଧନ। ନର୍ମଦା ନଦୀର ଜଳରାଶି ଯେତେବେଳେ ନାରଦଙ୍କ ଦେହରେ ବାଜିଲା, ନାରଦ ମୁକ୍ତି ପାଇଲେ। ଏଉଠୁ ବହକେ ଥାଉ, ଏବେ ବେଳ ହେଲା ଚାହୁଁ ଚାହୁଁ।
ଧନମାଳିରେ।
ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ କର ତାଳି ଦିଅ, ଏ ଭାରତ ବର୍ଷର ଦୁଃଖ ଦୂର ହେଉ ହେ ହରି।
ବାଦିପାଲା ପ୍ରସଙ୍ଗ ସୌଭାଗ୍ୟବତୀ ନର୍ମଦା ଆପଣମାନେ ଶୁଣିଲେ। ଉଭୟ ଗାୟକ ସୁଧାକର ପ୍ରକାଶ ଚନ୍ଦ୍ର ପାଗଳ ଏବଂ ଗାୟକ କୁମାର ଲକ୍ଷ୍ମୀକାନ୍ତ ନାଥ ଉଭୟ ପାଲା ମାଧ୍ୟମରେ ପ୍ରସଙ୍ଗ ପରିବେଷଣ କଲେ। କିନ୍ତୁ ଆପଣମାନେ ଜାଣିଛନ୍ତି, ନର୍ମଦା ହେଉଛନ୍ତି ନଦୀ। ମଧ୍ୟପ୍ରଦେଶର ଅମରକଣ୍ଟକ ପର୍ବତରୁ ପାଖାପାଖି 900 ମିଟର ଉପରୁ ନର୍ମଦା ନଦୀ ବାହାରି ଆରବ ସାଗରରେ ପଡ଼ିଛନ୍ତି। ହେଲେ ତାଙ୍କ ପଛରେ ଏତେ ସୁନ୍ଦର ପୌରାଣିକ ତଥ୍ୟ ଅଛି, ତାହା ଖୁବ୍ କମ୍ ଲୋକ ଜାଣନ୍ତି। ତେବେ ଏ ପ୍ରସଙ୍ଗ ଏଇଠାରେ ଆମେ ସମାପ୍ତି କରିବା ପୂର୍ବରୁ ସମସ୍ତଙ୍କୁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଉଭୟ ଦଳର ସଙ୍ଗୀତମାନେ, ବାଦକମାନେ ଅତି ସୁନ୍ଦର ବାଦନ କରିଛନ୍ତି। ଏତିକିରେ ଏ ପ୍ରସଙ୍ଗ ସମାପ୍ତି କରିବା ସହିତ ଆମେ ଆପଣମାନଙ୍କୁ ପୁଣି ଆସ୍ଥା ରଖୁଛୁ ଯେ ଆଉ ଏକ ନୂତନ ପ୍ରସଙ୍ଗ ନେଇ ଆମେ ଆସିବୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।